ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ ସେଭଳି ରହିଲା। ଆଜି ରେଳଧାରଣାରେ ଗାଈ ଦୁହାଁ ପ୍ରତିବାଦ ଆଗରୁ ଟେକି ନେଲେ। ମଦ ପିଇକି ଥାନାରେ ଉତ୍ପାତ ଆଉ ଛକରେ ଧରାପଡ଼ି ଭାଇକି ଫୋନ୍। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଭାରତୀୟ ରେଳ ସେବା, ମାନେ ଆମ ଲୋକେ ଭାରତୀୟ ରେଳ ସେବାର କେତେ ଫାଇଦା ଉଠାଉଛନ୍ତି, ଆଜି ଆରମ୍ଭରୁ ସେଇଟା ଦେଖିବା। ସେବା ଆରମ୍ଭ କି ସେବା ମୋ ବୋଉ, ଆଖି ଉଠିଲା ଦିନୁ ଏମିତିଆ ସେବା ଆଜ୍ଞା ଦେଖିନୁ ଆମେ। ଦୃଶ୍ୟ ଦେଖି ମାନିଗଲୁ ବନ୍ଧୁ, ଆମ ଲୋକ ଭାରତୀୟ ରେଳବାଇଠୁ ଏକଦମ ରସଗୋଲା ଚିପୁଡ଼ିଲା ଭଳିଆ ଚିପୁଡ଼ିକି ସେବା ଆଦାୟ କରୁଛନ୍ତି। ଡବା ତ ଡବା, ଧାରଣାକୁ ବି ଛାଡ଼ୁନାହାନ୍ତି। ଇଏ ତ ରେଳ ଧାରଣା ନୁହଁ, ଗୋରୁ ଧାରଣା, ମାନେ ଗାଈ ଗୁହାଳ। ଦି କଡ଼ରେ ମାଳ ମାଳ ଗାଈ ବନ୍ଧା ହେଇଛନ୍ତି। ଇଏ ଭାଇ ତ ସିଧା ଲାଇନ ମଝିରେ ବସିକି ଗାଈ ଦୁହିଲେଣି ନା କ'ଣ? ଠିକ ମଝିଆମଝି ଗୋଟେ ମଇଁଷି ତାର ବିନ୍ଦାସ ଶୋଇଛି ଏକଦମ। ଛୁଆ ବି ଖୁସି ମନରେ ଖେଳୁଛନ୍ତି, ଗାର୍ଡେନ ତ। ଆଉ ଭାଇନାଙ୍କୁ ଦେଖୁନାହାନ୍ତି, ଦୁହାଁ ଦୁହିଁ ସାରି ସେଇ ଲାଇନ ଉପରେ ବସି କ୍ଷୀର ବିକିଲେଣି। ମଲା ଯେ ଆମ ଲୋକ କ'ଣ ଜାଣିନାହାନ୍ତି ନା କ'ଣ କ୍ଷୀର ଆଉ ନୀର ଭିତରେ ସମ୍ପର୍କଟା କେତେ ମଧୁର? ମାନେ ଟିକେ ଏକର ସେକର ହେଇଗଲେ କ୍ଷୀରରେ ନୀର ମିଶିଯିବ। ତେଣୁ ଦୁହାଁ ଦୁହିଁ ଜାଗାରୁ ହିଁ କିଣି ନେବାଟା ଭଲ। ଆହୁରି ଆପଣମାନେ ଦେଖନ୍ତୁ, ଗୋଟେ ଗାଈ ଲାଇନ ଉପରେ ଠିଆ ହେଇକି କୁଣ୍ଡା ତୋରାଣୀ ଖାଉଛନ୍ତି। ଇଏ ଭଉଣୀ ସେଇ ବାଟ ଦେଇକି ସପରିବାର ଫଳ ବିକି ଗଲେଣି। ଦୃଶ୍ୟ ଦେଖି ଆପଣ କହିବେ ଏଇଟା ବୋଧେ ଅଚଳ ଟ୍ରାକ୍, ମାନେ କେଉଁ ପୁରୁଣା ରେଳ ଲାଇନ୍, ୟା ଦେହରେ ଆଉ ଟ୍ରେନ୍ ଫ୍ରେନ୍ ଯାଉନଥିବ। ସେଇ ନାଗି ଆମ ଲୋକ ଟ୍ରେନ୍ ଲାଇନ୍ଟାକୁ ପୁରା ନିଜ ଲାଇନ୍ କରିଦେଇଛନ୍ତି। ବନ୍ଧୁ, ଖାଲି ଆପଣ ନୁହନ୍ତୁ, ଏଠିକା ଅବସ୍ଥା ଦେଖି ଯେ କେହି ବି ଏକଥା ଭାବିବ। ହେଲେ ଆପଣଙ୍କ ଭାବନାରେ ଆପଣ ଥୁକୁଲ ପକାନ୍ତୁ, ହର୍ନ ମାରି ମାରିକା ଟ୍ରେନ୍ ଆଉଛନ୍ତି, ଆପଣ ସାଇଡ୍ ହୁଅନ୍ତୁ। ଅବଶ୍ୟ ଆପଣ ବି କ'ଣ କହନ୍ତି କି ଆମେ ଏତେ ମେହନତ କରିକି ଲାଇନଟାକୁ ଗୋରୁ ଗୁହାଳ କରିଛୁ, ଟ୍ରେନ୍ କ'ଣ ମନ ଇଚ୍ଛା ମାଡ଼ିଯିବ ନା କ'ଣ? ମଉସା କ'ଣ କହୁଛନ୍ତି?
बाबू, ये अपना ट्रेन है।
ଆପନା ଟ୍ରେନ୍।
बाबू, ये अपना ट्रेन है।
ଆପଣ କହିବେ ଟ୍ରେନ୍ କ'ଣ ମଉସାଙ୍କର? ଆଜ୍ଞା, ଦୃଶ୍ୟ ଦେଖି ତ ସେଇଭଳିଆ ଲାଗୁଛି। ସିଆଡ଼ୁ ମାଡ଼ି ଆସୁଥିବା ଟ୍ରେନ୍ ଏଇଠି ରହିଲା, ରହିଲା ମାନେ କାର ଗୋଟେ ବାହାଘରିଆ ଟେଣ୍ଟ ବନ୍ଧା ହେଇଛି, ଟ୍ରେନ୍ ଦିହରେ ନାଗିଗଲା କି କ'ଣ? ଟ୍ରେନ୍ ଡ୍ରାଇଭର ଟେଣ୍ଟ ଉପରକୁ ଚଢ଼ି ସାଇଜ କଲେଣି। ସିଆଡ଼ୁ ଟ୍ରେନ୍ ଆସୁଛି, ଇଆଡ଼ୁ ଛୁଆ ତାରି ଆଗରେ ଡିଆଁ କୁଦା କରୁଛନ୍ତି। ମଲା ଆପନା ଟ୍ରେନ୍। ଆଉ ଆମେ କ'ଣ ଟ୍ରେନ୍କୁ ଦେଖିକି ଚଲାବୁଲ କରିବୁ? ଟ୍ରେନ୍ ଆମକୁ ଦେଖି ହେଇଯିବ ନା। ଆଉ ଲୋକାଲ ବସ୍। ଟ୍ରେନ୍କୁ ଦେଖନ୍ତୁ ବନ୍ଧୁ, ହର୍ନ ମାରିବେନି କିନା ରହି ରହିକିନା ଆସୁଛି। ମଲା ମଣିଷଠୁ ଆରମ୍ଭ କରି ଗାଈ ଗୋରୁ ଛେଳି ମେଣ୍ଢା ସବୁ ୟାରି ଉପରେ ଖଟି କରୁଛନ୍ତି। ଡ୍ରାଇଭର ପିଠି କୁଣ୍ଡେଇ ହେଉଛି ହେଉ, ହର୍ନ ନ ମାରିକି ଧୀରେ ଧୀରେ ନ ଆସିକି ଧାଇଁକିନା ପଳେଇଯିବ ନା କ'ଣ? ଖାଲି ସେତିକି ନୁହେଁ ବନ୍ଧୁ, ଏଠିକା ଦୃଶ୍ୟ ଦେଖନ୍ତୁ। ଇଏ ବୋଧେ ଏଠିକାର ଲେଭେଲ କ୍ରସିଂ ନା କ'ଣ? ଇଏ ରେଳ କର୍ମଚାରୀ ଭାଇ ହାତରେ ରସି ଧରିଛନ୍ତି, ହେଲେ ବାନ୍ଧି ପାରୁନାହାନ୍ତି। ଦୃଶ୍ୟ ଦେଖନ୍ତୁ, ହାତ ହଲେଇକି ଲୋକଙ୍କୁ ଧାରଣା ପାରି ହେବାକୁ କହୁଛନ୍ତି। ରାଣ ଆଜ୍ଞା, ଆମ ଇଆଡ଼ିକା ବସ୍ କଣ୍ଡକ୍ଟର ବି ଏମିତି ହାତ ହଲେଇ ପାସେଞ୍ଜର ଆଡ଼ଉନଥିବ। ଅବଶ୍ୟ ଆଜ୍ଞା କଥା ବୁଝନ୍ତୁ, ଏଠି ଲୋକ ଯିବେ ଆଗ, ଟ୍ରେନ୍ ଯିବାଟା ପଛ। ଆପନା ଟ୍ରେନ୍। ଆପଣ ନିଶ୍ଚୟ ପଚାରି ପାରନ୍ତି, ଟ୍ରେନ୍ଟା ଆପନା ବୋଲି ଜଣାଯାଉଛି, ହେଲେ ଜାଗାଟା କୋଉଠିକାର? ଇଣ୍ଡିଆରଟି? ଇଣ୍ଡିଆର ପ୍ରମୁଖ ଜାଗା ଇଏ ଆଜ୍ଞା ବିହାର। ଆଉ ତାହେଲେ ସେଇ ନାଗି ଲୋକଙ୍କର ଏତେ ତାଉ ଆଉ ଭାଉ।
बाबू, ये अपना ट्रेन है।
କଥା ବୁଝନ୍ତୁ ବନ୍ଧୁ, ସ୍ୱାଧୀନତା ପରେ ଯେତେ ସବୁ ରେଳମନ୍ତ୍ରୀ ହେଇଛନ୍ତି, ଅଧାରୁ ଅଧିକା ପା ଆମ ଏଇ ବିହାରର। ଲାଲୁ ଯାଦବ, ନୀତିଶ କୁମାର, ରାମବିଳାସ ପାସୱାନ ସବୁ ଏଠିକାର ମନ୍ତ୍ରୀ। ଯେତେବେଳେ ଆମର ଟ୍ରେନ୍ ଆପନା ହେଲା କି ନାହିଁ କାହାକୁ କହିବେ ଆଜ୍ଞା? ଆପଣ ମନେ ଥିବ, ଏଇ କିଛି ଦିନ ତଳେ ଉତ୍ତରପ୍ରଦେଶର ଗୋଟେ ରେଳଧାରଣାରେ ଜଣେ ଡ୍ରାଇଭରଙ୍କ ବେପରୁଆ ମନୋଭାବ ଯୋଗୁଁ 15ରୁ ଅଧିକା ସ୍କୁଲ ଛାତ୍ରଙ୍କ ଜୀବନ ଗଲା। ତଥାପି ଲୋକ ସୁଧୁରୁନାହାନ୍ତି। ଟ୍ରେନ୍ ଲାଇନ୍ ଚାରିପଟେ ଘର ଦ୍ୱାର କରି ସହଜେ ତ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ବିଚରା ଟ୍ରେନ୍ ଯାତ୍ରୀଙ୍କ ଜୀବନ ବି ବିପଦ ମୁହଁକୁ ଠେଲି ହେଇଯାଉଛି। କିଏ କହିବ, କିଏ ବୁଝିବ? ବେଟର ହବ ଆଗକୁ ପଳେଇବ।
ଗାଈ କାହାର ହଏ, ଗାଈ କାହାର? ଏ ଗାଈ କାହାର ହଏ, ଗାଈ କାହାର?
ବନ୍ଧୁ, ଅଭି ଆମେ ଯିବା ଗୋଟେ ଷ୍ଟାର ସେଲୁନକୁ। ଆପଣଙ୍କ ଷ୍ଟାର ସାଲୁନରେ ତମର କ'ଣ କାମ? ତମେ କ'ଣ ଚୁଟି କାଟିବ ଆଜ୍ଞା? ଚୁଟି କାଟି ଆଉ ସାଲୁନ କ'ଣ ପାଇଁ ଯାଆନ୍ତି ଲୋକ? ମଲା ଯା, କ'ଣ ସିନେମା ଟିକେଟ୍ କରିବ ନା କ'ଣ? ଅବଶ୍ୟ ଆଜ୍ଞା କୁଆଡ଼କୁ ଯିବା ଦରକାର ନାହିଁ, ଏଇଠି ରାସ୍ତା କଡ଼ରେ ଠିଆ ହୁଅନ୍ତୁ, ଚୁଟି ଗୁଡ଼ା କଚକଚ ହେଇକି ମନକୁ କଟିଯିବ।
ଏଇ ଦେଖନ୍ତୁ, କଟାକଟି କଥା କହୁ କହୁ ଏଠି କଟାକଟି ଆରମ୍ଭ ହେଇଗଲା।
ଡାଇରେକ୍ଟ କଲର ସହିତ କଟିଂ ସେଟା।
ଭାଇ, ଭଲ କି କାଟ, ଭଲ କି କାଟିଲେ ସିନା ଗରାଖ ବଢ଼ିବେ। ହୟ, ଇଏ ଭଲ କି କାଟୁଛନ୍ତି ନା ଭଲ ଚୁଟିଟାକୁ କାଟି କୁଟିକି ନଷ୍ଟ କରିଦେଉଛନ୍ତି? ଇଏ ତ ବନ୍ଧୁ କିଛି ନୁହେଁ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଭଲ ଦୃଶ୍ୟ ଆଖିରେ ପଡ଼ୁଛି। ଏ ଅଦିନରେ କ'ଣ ଜିନ୍ଦାବାଦ? ହଁ, ବୁଝା ପଇଲା, ଭାଇନା ବୋଧେ ଆମର ନେତା ଲୋକ, ରାଲି ଫାଲିରେ ଯିବେ, ସେଇ ନାଗି ଜନତା ଆମର ଆଗୁଆ ତାଙ୍କ ଚୁଟି ଫୁଟି କାଟିକି ତାଙ୍କୁ ଫ୍ରେଶ୍ କଲେଣି। ପ୍ରିୟ ଜନତା ଭାଇନାଙ୍କୁ ଆମର ରାଲିରେ ନେଉଛନ୍ତି ଯେ ହେଲେ ହାଲକୁ ବେହାଲ କରିକି। ଦୃଶ୍ୟ ଦେଖନ୍ତୁ, ଭାଇନାଙ୍କ ସାଙ୍ଗରେ ଆଉ ଜଣେ ଭଉଣୀ ବି ଇଏ ଗୋଟେ କିଏ ଅଛନ୍ତି, ସିଏ ବି କ'ଣ ଏଇ ରାଲିରେ ଯାଉଛନ୍ତି ନା କ'ଣ? ହଁ, ଦେଖନ୍ତୁ ଆମ ପ୍ରିୟ ଜନତା ଭଉଣୀଙ୍କର କି ଅବସ୍ଥା କଲେଣି। ଇଏ ଭାଇକି ଦେଖନ୍ତୁ, ପୁରା କଷିକି ରସିରେ ବାନ୍ଧି ଦେଲେଣି। ଭଉଣୀ ବୋଧେ ଲାଜରେ ଓଢ଼ଣୀ ଢାଙ୍କି ଦେଉଛନ୍ତି। ଇଆଡ଼ୁ ଜଣେ ଓଢ଼ଣୀକି ଟାଣି ପକାଉଛନ୍ତି, ଏକରୁ କିଏ ଶାଢ଼ୀ ବି ଟାଣି ପକେଇଲେଣି। ସେ ଭଉଣୀ ଲାଜରେ ଆମର କାନ୍ଦି ପକେଇଲେଣି। ଲୋକ ଛାଡ଼ିବା ମୁଡରେ କିନ୍ତୁ ନାହାନ୍ତି। ଇ ମାଡ଼ ମାଡ଼ ଖାଇ ଭଉଣୀ ହାତ ଯୋଡ଼ି ପକେଇଲେଣି, ଭାଇ ବି ପିଠି ଆଉଁସି ପକେଇଲେଣି। ଜଣେ ସ୍ତ୍ରୀ ଲୋକକୁ ଆଉ ଜଣେ ପୁରୁଷଙ୍କ ସହିତ ଏକାଠି ବାନ୍ଧିକି ଟଣା ଘୋଷରା କରିକି ରାସ୍ତା ମଝିରେ ବୁଲେଇଲେ ଇଜ୍ଜତ ଯିବାଟା ତ ଥୟ, ହେଲେ ଇଜ୍ଜତଟା କାହାର ଯାଉଛି ସେଇଟା ବୋଧେ ଇଏ ମର୍ଦ୍ଦଗିରି ଦେଖାଉଥିବା ମହାନ ପୁରୁଷମାନେ ବୁଝିପାରୁନାହାନ୍ତି। ଆପଣ ନିଶ୍ଚୟ ପଚାରି ପାରନ୍ତି, ଏ ମଣିଷମାନେ ଏମିତିଆ ପଶୁକିଆ ହେଲେ? ଇଏ ବାହାର ଅଞ୍ଚଳ କଥା ନୁହେଁ, ଆମ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଦୃଶ୍ୟ ଆଜ୍ଞା। ଆମେ ଯାହା ଶୁଣିଲୁ, ବନ୍ଧା ହେଇ ମାଡ଼ ଖାଉଥିବା ଏ ଭାଇ ଜଣକ କୁଆଡ଼େ ଭଉଣୀଙ୍କ ଘରେ ରାତିରେ ରହିଥିଲେ। ଏ ଦିହିଙ୍କ ଭିତରେ କୁଆଡ଼େ ଖରାପ ସମ୍ପର୍କ ଥିଲା, ଏହାଦ୍ୱାରା କୁଆଡ଼େ ଗାଁର ଇଜ୍ଜତ ପଳେଇଲା। ସେଇଥିପାଇଁ ଆମ ଲୋକ ରାଜରାସ୍ତାରେ ଏମାନଙ୍କ ଇଜ୍ଜତର ନିଲାମୀ କରୁଛନ୍ତି। ସରିନି, ଆହୁରି ଦେଖନ୍ତୁ ସଡ଼କ ପରିକ୍ରମା। ଇଜ୍ଜତଟା ବାଟଘାଟରେ ନିଲାମ କରି ନ ପାରିଲେ କିଏ ମର୍ଦ ପଣିଆ? କି ଖୁସି ବାସି ଲାଗୁଛି, ଯେମିତି ଗାଁ ଲୋକ କୋଉଠି ବାଜି ଫାଜି ଜିତିକି ଟ୍ରଫି ଧରିକି ଆଉଛନ୍ତି ନା କ'ଣ। ମଲା ଗାଁ ଇଜ୍ଜତ ପଦାରେ ପକେଇଥିବା ଲୋକଙ୍କର ସିଏ ଇଜ୍ଜତ ନେଇଗଲେ ସେଇଟା କ'ଣ କମି ବଡ଼ ବିଜୟ? ପାଖରେ ପୁଣି କୁନି କୁନି ପିଲା ଅଛନ୍ତି, କ'ଣ ଭାବୁଥିବେ ସେମାନେ ଜଣା ନାହିଁ ଆଜ୍ଞା। ସମ୍ପର୍କ କ'ଣ ବୁଝିନଥିବେ, ଖରାପ ସମ୍ପର୍କ କ'ଣ ସିଏ କ'ଣ ବୁଝିବେ? ଖାଲି ଏ ଦୃଶ୍ୟ ଦେଖିକି ଯାହା ଶିଖିବା କଥା ଶିଖୁଥିବେ। ଇଏ ମଉସାଙ୍କୁ ଦେଖନ୍ତୁ, ସିଏ ପୁରା ହାତ ଯୋଡ଼ିକି ନମସ୍କାର ହେଇ ପଡ଼ିଲେ। ସତରେ ଆଜ୍ଞା, ଖାଲି ଏ ମଉସା କାହିଁକି, ଯାହାର ଟିକେ ବୁଦ୍ଧି ବିବେକ ଥିବ ସିଏ ବି ଏମିତି ମୁଣ୍ଡିଆ ମାରି ପକାଉଥିବ। ହଁ, ଭଗବାନ ବି ଭାବୁଥିବେ, ହାଇରେ ମଣିଷ, କୌରବମାନେ ତ ନିଜ ରାଜମହଲ ଭିତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲେ, ତମେ ରାସ୍ତାଟାକୁ କୁରୁସଭା କରିଦେଲ। ସଡ଼କ ପରିକ୍ରମା ପରେ ଏବେ କାନ ଧରିକି ବସେଇଲେଣି ଆଜ୍ଞା। ଆପଣ କହିପାରନ୍ତି ଇଏ ତ କୋଉ ଲୁଚା ଛପା କଥା ନୁହେଁ, ଘଣ୍ଟେ ଅଧଘଣ୍ଟାର କଥା ନୁହେଁ, ସକାଳ ପହରୁ ଏ ତାଲିବାନୀ ଦଣ୍ଡବିଧାନ ଚାଲିଛି, ପୋଲିସ କାହିଁକି ପହଞ୍ଚୁନାହିଁ? ପୋଲିସକୁ ଖୋଜନ୍ତୁନି ଆଜ୍ଞା। ଆମ ରାଜ୍ୟର ପୋଲିସ ଠିକଣା ବେଳେ ଠିକଣା ଜାଗାରେ କେତେ ପହଞ୍ଚେ ତା ଆପଣ ଭଲ ଭାବରେ ଜାଣିଥିବେ। ତା ସତ୍ତ୍ୱେ ବି ଯଦି ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବେଶ ସୁଦୃଢ଼ ଅଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ ପୋଲିସ ବାବୁ କାହିଁ ଖରା ତରାରେ ବୁଲିକି ଟାଇମ୍ ୱେଷ୍ଟ କରିବେ? ବରଂ ସେମାନେ ସେମିତି ଶୋଇଥାନ୍ତୁ। ଆପଣମାନେ ଜାଗ୍ରତ ହୁଅନ୍ତୁ, ସଚେତନ ଜନତା ଜାଗ୍ରତ ହେଲେ ସବୁ ସାବାଡ଼ ହେବେ। ପୁଣି ଥରେ କହିବୁ, ଆଇନକୁ ହାତକୁ ନେବାର ଅଧିକାର ଏ ଦେଶରେ କାହାର ନାହିଁ। ଯିଏ ବି ହାତକୁ ନେବ ତାକୁ କଡ଼ାରୁ କଡ଼ା ଦଣ୍ଡ ମିଳିବାର ଆବଶ୍ୟକତା ଅଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଚ୍ଛା, ହ୍ୱାଟ୍ସଆପ୍ରେ ଗୋଟେ ହସ କଥା ଆଇଛି, ସମୟ ହେଇଗଲା ନା ବ୍ରେକ୍ର, ସେଥିପାଇଁ କହିଲି। ଦର୍ଶକ ମାନସ କୁମାର ପୃଷ୍ଟି ପଠେଇଛନ୍ତି ୟାକୁ। ରାମବାବୁଙ୍କୁ ତାଙ୍କ ପତ୍ନୀ ଚିଲେଇକି କହିଲେ, ହୟ ଶୁଣୁଛ ହେଇଟି, ଏ ତାଜା ଉପରେ ବ୍ୟାଗଟା ଅଛି ଟିକେ କାଢ଼ିଦେଲ। ରାମବାବୁ କହିଲେ, ନା ନା, ମୋର ଡେରି ହେଲାଣି, ମୁଁ ଯାଉଛି, ତମେ ନିଜେ କାଢୁନା। ପତ୍ନୀ ରାଗଲେ, କହିଲେ, କ'ଣ କଥା ଶୁଭୁ ନାହିଁ ତମକୁ? ମୁଁ ଯାହା କରୁଛି ସେୟା କରୁନା, ଆମ ହାତଟା ଛୋଟ ସେଇ ଲାଗି ପାଉନାହିଁ। ରାମବାବୁ କହିଲେ, ଗୋଟେ କାମ କର, ହାତ ଯଦି ଛୋଟ ପାଟିରେ କାଢ଼ି ଆଣ, କାରଣ ତମ ପାଟିଟା କେଡ଼େ ବଡ଼ ସେ କଥା ମୁଁ କାହିଁକି କଲୋନୀ ଲୋକ ସମସ୍ତେ ଜାଣନ୍ତି। ଧତ୍ତରିକି ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଭ୍ୟୁଜ୍କୁ। ଗୋଟାଏ ଦିନ ଗୋଟାଏ ଛକରେ ବନ୍ଧୁ ଆଜି ଆପଣଙ୍କୁ ସ୍ୱାଗତ। କୋଉ ଛକ ପାଳି? ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକ ଓରଫ ନାଲକୋ ଛକ। ଏଠି ଯଦି ଟିକେ ବି ଏକଡ଼ ସେକଡ଼ ହେଇଗଲା ଆଜ୍ଞା, କିଛି କେହି ସମ୍ଭାଳିବେନି। ନୋ ଟଲରେନ୍ସ ଜୋନ୍। ଆପଣ କହିବେ ଏଠି ତ ନୋ ଟଲରେନ୍ସ ଜୋନ୍, ଆଉ ଫ୍ୟୁଜ୍ଟା କ'ଣ ମିଳିବ? ଅଛି ନା, ଆଜି ଛକରେ ଭାଇ ଅଛନ୍ତି ଆଉ ଭାଇଙ୍କ ମୋବାଇଲ ଫର୍ମୁଲା ଅଛନ୍ତି। ଆମେ କିଛି କରିବାନି ଆଜ୍ଞା, ଆମେ ଖାଲି ଦେଖିବା ଛକ ଜଗୁଥିବା ବାବୁ ମାନେ କେମିତିଆ ଛକ ଜଗିଛନ୍ତି। ପଇଲା ପଇଲା ପଡ଼ିଛି ତ ଆଉ। ଆପଣ କହିବେ କ'ଣ ପଇଲା ଆଜ୍ଞା? ମାଛ। ଛକ ଜଗୁଥିବା ବାବୁମାନେ ଆମର ଜାଲ ବିଛେଇଛନ୍ତି ଆଉ ଗୋଟା ଗୋଟା ମାଛ ସେଇ ଜାଲରେ ପଡୁଛନ୍ତି। ମାଛ ଗୁଡ଼ାକ ଜାଲରେ ପଡ଼ିକି ଭାରି ଛାଟି ପିଟି ହେଉଛନ୍ତି।
ନାଇଁ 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 ନାଇଁ, 500 ଟଙ୍କା ଇନକମ୍ କରିଥିବୁ, 500 ଟଙ୍କା ଦବୁ, ଲାଭ କଣ?
ଭୁଲ କଲେ ବୋଲି ଦେଲେ ନା ଆଉ।
କିନ୍ତୁ ବଟ୍ ମୁଁ ତ ଜାଣିନି ନା କ'ଣ କେମିତି ରୁଲ୍ ବୋଲି।
ଦେଇ ତ ସାରିଲୁଣି, ଆଉ କ'ଣ କରିବା? ଦେଇ ସାରିଲୁଣି, ଆଉ 500 ଟଙ୍କା ଦେଇଛନ୍ତି ତ ଉଠେଇବି ନା ଫାଇନ୍ଟା ପୁଣି।
ଆଉ ହେବେନି ଆଉ ତମର ମୂଲଚାଲ କିଛି କରିବନି, ସିଧା 500 ଫାଇନ୍।
No bargaining. ଆଲୋ ଆଲୋ, 500 ଶୁଣିକି ଏ ମାଛଟା ବୋଧେ ଛାଟି ପିଟି ହେଇକି ଦୌଡ଼ିଲାଣି। ଆଚ୍ଛା ରମ, ଇଏ ନିଜେ ହେଲମେଟ୍ ପିନ୍ଧିଛନ୍ତି, କାହିଁ ଦୌଡ଼ି ପଳେଇଲେ? ନା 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 ନା, ଭାଇ ଆମର ଧରା ପଡ଼ିବା ପରେ ହେଲମେଟ୍ ପିନ୍ଧି ଦେଇଛନ୍ତି, ଆଉ ତାପରେ ଦୌଡ଼ିକି ATMରୁ ପଇସା ଉଠେଇବାକୁ ଯାଉଛନ୍ତି, ଆଇଲେ ଫାଇନ୍ ଦେବେ। ଜଗନ୍ନାଥ, କାହିଁ ହେଲମେଟ୍ ପିନ୍ଧୁନା, କାହିଁ ଧରା ପଡ଼ି ଏମିତି ଛାଟି ପିଟି ହଉଛ? ହଁ ବନ୍ଧୁ, ଇଏ ଭାଇ ତ ଫାଇନ୍ ଦେଇଦେଲେ, ଏମାନେ କେତେ ଫାଇନ୍ ଦଉଛନ୍ତି ଦେଖିବା। ବାବୁ, ହେଲମେଟ୍ ପିନ୍ଧି ନଥିଲେ କି?
ଜାଣିଥିଲି, ବଟ୍ ଭୁଲି ଯାଇଥିଲି ଆଣିବା ପାଇଁ।
ଆଚ୍ଛା ପୁଅ, ତମେ କାହିଁ ହେଲମେଟ୍ ପିନ୍ଧି ନଥିଲ? ଚୁଟି ଖରାପ ହେଇଯିବ।
Actually, the fact is that we are moving three people in a vehicle, so that's why we are not actually wearing the helmet. ଆମେ ବି ଗୋଟେ ଡଗ୍କୁ ନେଇକି ରାଇଡ୍ କରୁଥିଲୁ, ତାକୁ ବି ତ ସମ୍ଭାଳିବାକୁ ପଡ଼ିବ, ତାକୁ ବି ତ ନୂଆ କିଣିକି ଆଣିଛୁ ନା ଏବେ।
ହଁ, କୁକୁର ପାଇଁ 500 ଟଙ୍କା ଦବ ତୁଛାଟାରେ।
କୁକୁର ପାଇଁ ଯୋଉ 20,000 ଟଙ୍କା ଦେଇକି ଆସିଛୁ ଏବେ।
ହଁ, ଏ ଠିକ ଠିକ, କୁକୁରଟା ଇମ୍ପୋର୍ଟାଣ୍ଟ ନା ମୁଣ୍ଡୁଟା କ'ଣ ଇମ୍ପୋର୍ଟାଣ୍ଟ? ହଁ, ଏଥର ପିନ୍ଧିବ।
ହଁ, ତ ଥରେ ବାଡ଼ି ହଜାଏ, ତା ନେକ୍ସଟ ଟାଇମ୍ ଆଉ ହଜାଏ।
ହେଲା ହେଲା, ଭାଇ ଆମର ବାଡ଼ି ହଜେଇକି ବୁଦ୍ଧି ଶିଖିଲେ ଆଉ କ'ଣ। ର ର, ଏବେ ଆଉ ଦୁଇଟା ମାଛ ଜାଲରେ ପଇଲେ। ପୁଅ, ତମ ହେଲମେଟ୍ କୁଆଡ଼େ ଗଲା?
ଘର କୋଉଠି?
ଇଏ ଦି ଜଣ ବି କ'ଣ ସିଆଡ଼େ ହାତ ଦେଖିଲେଣି। ହଉ ଛାଡ଼, DL ଅଛି ତମର? ଡ୍ରାଇଭିଂ ଲାଇସେନ୍ସ
ହେଇନି।
ଆପ୍ଲାଏ କରିଛ? ଆଚ୍ଛା, DL ନାହିଁ, ହେଲମେଟ୍ ନାହିଁ, ଗାଡ଼ି ହଇଓ ଦିଅ 500 ଫାଇନ୍। ଭାଇ, ତମେ ଭାବିଚିନ୍ତି ଫାଇନ୍ ବାହାର କର, ଆମେ ଆଉ ଟିକେ ଆଖି ପକଉ। ହଁ, ଇଏ ଭାଇ ପୁରା ବଡ଼ ମାଛ ବୋଧେ ଜାଲରେ ପଡ଼ିଛି ନା କ'ଣ? କି ଷ୍ଟାଇଲ୍ ମୋ ବୋଉ। ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଇଏ ଗୋଟେ କାହାକୁ ଫୋନ୍ ଲଗେଇଲେଣି। ହଁ, ସତରେ ଭାଇ, ଆମେ ଗୋଟେ କଥା ଆଜି ଯାଏଁ ବୁଝିପାରିଲୁନି, ଛକରେ ଧରା ପଡ଼ିଲା ପରେ ଲୋକମାନେ କାହାକୁ ଫୋନ୍ ଲଗାନ୍ତି? ଭାଇ ଫୋନ୍ ଲାଗିଲା? ଏଇ ସମୟରେ ପଚାରିବା କଥା ନୁହଁ ନା, ସେୟା ଠିକ୍।
ହ୍ୟାଲୋ,
ସରି ସରି।
ଫୋନ୍ଟା ନିଅନ୍ତୁ ଆଜ୍ଞା, ଫୋନ୍ଟା ନେଉନାହାନ୍ତି, ନେଉନାହାନ୍ତି ଆଜ୍ଞା,
ଭାଇ କାହାକୁ ଫୋନ୍ ଲାଇନ୍ରେ ରଖିଛନ୍ତି? କ'ଣ ପୁଲିସ ବାବୁଙ୍କୁ ଫୋନ୍ ବଢ଼େଇଲେଣି, କହିଲେଣି କଥା ହୁଅନି।
କାହିଁକି ଫୋନ୍ କ'ଣ ପାଇଁ ନେବି?
ନେଉନାହାନ୍ତି। ନା ନା, ଟିକେ ଧରନ୍ତୁ, ମୋ ଗାଡ଼ିଟା ରହିଯାଇଛି ତ, ସେ ଭାଇଙ୍କୁ ଫୋନ୍ କଲି, ସିଏ ମୋ ପାଖରେ ଆସିପାରିବେନି, ସେଥିପାଇଁ ସିଏ ଖାଲି ଫୋନ୍ଟା କଲେ।
କାହିଁକି? ନା, ଫୋନ୍ ନାହିଁ, ଫୋନ୍ ନାହିଁ।
ହ୍ୟାଲୋ,
ପୁଲିସ ବାବୁ ସଫା ମନା କରିଦେଲେ, ସିଏ କଥା ହେବେନି।
ଆପଣ ପିନ୍ଧୁନାହାନ୍ତି।
ଭାଇଙ୍କୁ ଟିକେ କଥା ହେଇଯାଆନ୍ତୁ, ମୋ ଭାଇ ପୋଲିସରେ ଅଛନ୍ତି।
ନାଇଁ, କଥା ତ ନାହିଁ।
ହେଇ ମୋ ଭାଇ ପୁଲିସରେ ଅଛନ୍ତି, ଆ କଥା ସେଠେଇ ଆଉ
ଆପଣ ପିନ୍ଧୁନାହାନ୍ତି।
ଭାଇଙ୍କୁ ଟିକେ କଥା ହେଇଯାଆନ୍ତୁ, ମୋ ଭାଇ ପୋଲିସରେ ଅଛନ୍ତି।
ନାଇଁ, କଥା ତ ନାହିଁ।
ତାଙ୍କ ଭାଇ ପୁଲିସ ଅଛନ୍ତି, ସିଏ ଫାଇନ୍ ଦେବେ ନା କ'ଣ?
ଟିକେ ଶୁଣନ୍ତୁ, ଭାଇ ପୋଲିସରେ ଅଛନ୍ତି, କ'ଣ ମୁଁ କହିବି ଆପଣଙ୍କୁ?
ଥାନ୍ତୁ, ପୁଲିସରେ ଥାନ୍ତୁ, କ'ଣ ହେଲା?
ନା ନା, ସିଏ କହୁଛନ୍ତି କ'ଣ, ଶୁଣନ୍ତୁ ଟିକେ, ମୁଁ ତ ଜାଣିନାହିଁ ରୁଲ୍ କ'ଣ କେମିତି ଏଇଠି।
ନାଇଁ, କିଛି ଶୁଣା ଶୁଣି ଶୁଣା ଶୁଣି ନାହିଁ।
ଅବଶ୍ୟ ବନ୍ଧୁ, ୟାଙ୍କ ଭାଇ ସତରେ ପୁଲିସରେ ଅଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ଏତିକି କହି ଏଠି ପ୍ରମାଣ କଲେ ଯାହା ହାତରେ ଆଇନ ସିଏ ଆଇନ ଭାଙ୍ଗିପାରିବ। ହେଲେ ବନ୍ଧୁ, ଏଠିକା ପୁଲିସ ବାବୁ ବି ଭାରି ଟାଣୁଆ, ମୋଟରୁ ସିଏ ଫୋନ୍ରେ କଥା ହଉନାହାନ୍ତି। କାହିଁ କଥା ହେବେ, ସିଏ ତ ତାଙ୍କ ଡ୍ୟୁଟି କରୁଛନ୍ତି ହୋ, ତାଙ୍କ ପାଇଁ ସମସ୍ତେ ସମାନ। ପୁଲିସ ବାବୁ ୟାଙ୍କୁ କ'ଣ ପଚାରୁଛନ୍ତି ଶୁଣନ୍ତୁ।
ମୁଁ ଜାଣିନି କ'ଣ କେମିତି ରୁଲ୍ ଏଠି କ'ଣ। ଟଙ୍କାଟେ ଖିଆ ହେଲାନି। ମୁଁ ମାନେ ଭଗବାନଙ୍କର, ମୁଁ ଏବେ ନୂଆ ଆସିଛି, 2-3 ଦିନ ହବ ଭୁବନେଶ୍ୱର ଆସିଛି।
କୋଉଠୁ ଆସିଥିଲେ?
ମୁଁ ପୁରୀରୁ ଆସିଛି।
ପୁରୀ କ'ଣ ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ନୁହଁ, ଆମର ସେଠି ତ ହେଲମେଟ୍ ଚାଲିନି।
ଆଉ ତାହେଲେ ପୁରୀ ସାଇଡ୍ ନୋକ, ଆଉ ପୁରୀରେ ତ ହେଲମେଟ୍ ପିନ୍ଧା ନାହିଁ ଆମର। ଆଉ ନା ନା, ଆମେ ଦେଖିଛୁ, ସିଏ କ'ଣ ପିନ୍ଧିବେ କ'ଣ କରିବେ? ଭାଇ, ପୁରୀ କଥା ଆଉ ରାଜଧାନୀରେ କୁହନା, ଏଠି ନିୟମ ଅଲଗା, ଫାଇନ୍ ଦିଅ।
ପଇସା ଟଙ୍କାଟେ ପାଖରେ ନାହିଁ।
DL ଦେଖା ନହେଲେ।
DL ଅଛି ଆପଣଙ୍କର?
ହ୍ୟାଲୋ, କ'ଣ କହିଲେ?
ଡ୍ରାଇଭିଂ ଲାଇସେନ୍ସ ଅଛି?
ହ୍ୟାଲୋ,
ସିଏ ବି ନାହିଁ, କ'ଣ ଅଛି? ସିଏ ପୁଣି ଆଉ ଗୋଟେ କାହାକୁ ଫୋନ୍ ଲଗେଇଲେ। ଆରେ କଥା ବୁଝ, ପୁଲିସ ଭାଇଙ୍କ ଫର୍ମୁଲାଟା କାମ ଦେଲାନି, ତେଣୁ ଆଉ କେଉଁ ଉଦ୍ଧାରକାରୀ ଭାଇଙ୍କୁ ବୋଧେ ଫୋନ୍ କରି ଡକଉଛନ୍ତି। ହଁ, କଲ୍ ପାଇକି ଉଦ୍ଧାରକାରୀ ଭାଇମାନେ ବୋଧେ ଛକରେ ପହଞ୍ଚିଲେ। ଯାହା କୁହ, ଏଇ ଯେ ପ୍ରକୃତ ଭାଇ, ବିପଦରେ ପଡ଼ିଥିବା ଭାଇକୁ ଉଦ୍ଧାର କରିବାକୁ ଚାଲି ଆସିଲେ କି ନାହିଁ? ଆଲୋ ମୋ ବୋଉ, ଇଏ ହଳଦିଆ ସାର୍ଟ ଭାଇ କ'ଣ ଆମକୁ ଆକ୍ସନ୍ ଦେଖେଇଲେଣି?
ଘରେ ଅଛି ଟିକେ।
ପାୱାରଫୁଲ୍ ଲୋକ ହେଇଥିବେ, ଦେଖିବା ତାଙ୍କ ପାୱାର ଏଠି କେତେ କାମ ଦେଉଛି।
ଆଜ୍ଞା, ମୋ ଏଇ ଗାଡ଼ି ମୋର ଗୋଟେ ସାଙ୍ଗଟା ନେଇକି ଆସିଥିଲା ତ, ଏଇ ନାଲକୋ ଛକ ପାଖରେ ସେ ଟ୍ରାଫିକ୍ ଚେକିଂରେ ଧରା ପଡ଼ିଛି ତ।
ସିଏ ବି କ'ଣ ଗୋଟେ କାହାକୁ ଫୋନ୍ ଲଗେଇଲେଣି। ସିଏ ଭାଇ, ସିଏ ତ ଆପଣଙ୍କୁ ଫୋନ୍ କରି କହିଲେ, ଡାକିଲେ, ଆପଣ ପୁଣି କାହାକୁ ଫୋନ୍ କରୁଛନ୍ତି? ନା ନା, ଇଏ ଆଜ୍ଞା ଯାହା ବୁଝିଲୁ, ଏ ଛକରେ ଫୋନ୍ର ଭାରି ଡିମାଣ୍ଡ। ଆଉ ହେଲେ ବନ୍ଧୁ, ଇଏ ଭାଇଙ୍କ ଫୋନ୍ ବି କାମ ଦେଲା ନାହିଁ, ଦେଖନ୍ତୁ।
ସାର୍, ଟିକିଏ ନିଅନ୍ତୁ।
କଥା ତ ନାହିଁ।
କଟକ ଭୁବନେଶ୍ୱର ପୋଲିସ ପ୍ରେସିଡେଣ୍ଟ।
ନାଇଁ, କଥା ନାହିଁ।
ସେ କଥା ହେବେନି, ମନା କରୁଛନ୍ତି।
ଗାଡ଼ି ନମ୍ବର
ଇଏ କ'ଣ ଆମ ହଳଦିଆ ଟି ସାର୍ଟ ପିନ୍ଧା ଭାଇ ପଳେଇଲେ? ଆରେ ଭାଇ ରୁହ, ତମ ବା ଉଦ୍ଧାର କରି ଆଇତଲ, ପଳଉଛ କାହିଁକି? ସିଏ ତ ପଳେଇଲେ, ଏ ଦି ଜଣ ଥକିକି ବସି ପଇଲେଣି। କ'ଣ କରିବେ? ପୁଲିସ ଛାଡ଼ିଲେ ତ ଯିବେ। ନା ନା ନା, ସେମିତି ହେଇପାରିବନି। ହଳଦିଆ ସାର୍ଟ ପିନ୍ଧା ଭାଇ ଆମର ପୁଣି ରିଟର୍ନ କଲେ। ଲାଗୁଛି ଇଏ ବି ଟଙ୍କା ଉଠେଇକି ଆଣିଛନ୍ତି ବୋଧେ, ଫାଇନ୍ ଦେଇକି ଗାଡ଼ି ଆଉ ଚାଳକ ଭାଇଙ୍କୁ ଉଦ୍ଧାର କରିବେ। ନା ବନ୍ଧୁ, ଫାଇନ୍ ନୁହଁ, ଶେଷରେ ଭାଇ ଗାଡ଼ି ଚାବିଟା ଟ୍ରାଫିକ୍ ପୁଲିସକୁ ଦେଇ ଦେଇ ଗଲେ। ଏଇ କଥା ତ ମୂଳରୁ କରିଥାନ୍ତ, ଫାଇନ୍ ଆଣିକି ଦେଲା ପରେ ଗାଡ଼ିଟା ନେଇଥାନ୍ତ। ଏତିକି ନକରି ୟାକୁ ଫୋନ୍ କର, ତାକୁ ଫୋନ୍ କରିବ, ସମୟ ଗୁଡ଼ା ନଷ୍ଟ କଲ।
ଆପଣ କହିବେ ସେ ଗାଡ଼ି ଏବେ କ'ଣ ହେବ? ନା, ଗାଡ଼ିକୁ ବି ଠିକଣା ଜାଗାରେ ପହଞ୍ଚା ହେବ ନା, କ୍ରେନ୍ ଆଇଲେ। ଏବେ ଗାଡ଼ି ଏଠୁ ଥାନାକୁ ଯିବ, ଆଉ ସେ ଚାଳକ ଭାଇ ତାଙ୍କର ସେଠୁ ମୁକୁଳେଇକି ଆଣିବେ। ଆଉ ହେଲମେଟ୍ ନ ପିନ୍ଧିଲେ ଏମିତିଆ ସଜା ଭାଇ ହବ। ହେଇ ସେ ଗାଡ଼ି ଉଠା ଦେଖି ଇଆଡ଼ୁ 2 ଜଣ ପିଲା ଦୌଡ଼ି ଆଇଲେଣି, କାଳେ ତାଙ୍କ ଗାଡ଼ିକୁ କ୍ରେନ୍ ନେଇଗଲେ କି? ଏ ସିଧା ଫାଇନ୍ ଦେଇଦେଲେ, ମୁହଁ ଦେଖଉନାହାନ୍ତି ଜମା। କି ଲାଜ ତାଙ୍କୁ ତ ବନ୍ଧୁ ଲାଜ ଲାଗିଲା, ୟାଙ୍କୁ ମୋଟରୁ ଲାଜ ନାହିଁ। ଫାଇନ୍ ଦେଲା ପରେ କେତେ ଖୁସିରେ କୁଲୁକୁଲୁ ହେଇକି ଯାଉଛନ୍ତି ଦେଖନ୍ତୁ। ଆଉ ଜଣେ ଫାଇନ୍ ଦେଲେ, ତଥାପି ହେଲମେଟ୍ ପିନ୍ଧିଲେନି, ଗାଡ଼ିରେ ଟାଙ୍ଗିକି ପଳେଇଲେ। ସୁଧାର ଦବ ତମେ କିଏ କି ଯାଉନା। ଇଏ ଭାଇଙ୍କର କ'ଣ ହେଲା? ଓହୋ, ବ୍ଲୁ ନମ୍ବର ପ୍ଲେଟ୍ ଲଗେଇଛନ୍ତି। ଇଏ ଭାଇ ଆଉ ହବନି, ଆମର ସମୟ ସରିଲାଣି, ଏଥର ଯିବା। ହେଲେ ଯାଉ ଯାଉ ଗୋଟେ କଥା କହିବା, ଦେଖିକି ଖୁସି ଲାଗିଲା ବନ୍ଧୁ, ଏଠି ସଡ଼କ ସୁରକ୍ଷା ନିୟମ କାନୁନ କଡ଼ାକଡ଼ି ପାଳନ ଚାଲିଛି। ଆମ ଟ୍ରାଫିକ ଭାଇମାନଙ୍କୁ ସାଲ୍ୟୁଟ୍। ଚିଠି ରଶ୍ମି ରଞ୍ଜନ ସାହୁ ନବୀ ମୁମ୍ବାଇରୁ ଗୋଟେ ମେଲ୍ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ସ୍କୁଲ ଗୁଡ଼ିକର କଥା ଦେଖାଯାଉଛି, ସେ କଥା ଲେଖିଛନ୍ତି ଯେ କିଛି ନୀତିଭ୍ରଷ୍ଟ ଶିକ୍ଷକ, ରୋଗଗ୍ରସ୍ତ ସ୍କୁଲ, ସରକାରୀ ଅବହେଳା, ଘରୋଇ ସ୍କୁଲରେ ଭଲ ପାଠପଢ଼ା ଯେଉଁ ହେଉଛି ଉଚ୍ଚମାନର ପାଠପଢ଼ା, ଏସବୁକୁ ମିଶାଇ ମାସେଇ ଆମ ସରକାରୀ ସ୍କୁଲର ହାଲତ ଭାରି ଖରାପ। କିନ୍ତୁ ସେ ଆଉ ଗୋଟେ କଥା ଲେଖିଛନ୍ତି ଏଠି ଯେ ଫ୍ୟୁଜ୍ ହୁଅନ୍ତୁ ଯେଉଁମାନେ ଭୁଲ ଭାଲ କରୁଛନ୍ତି ଶିକ୍ଷକମାନେ ବା ଇଏ ହେଉଛନ୍ତି, ଯେଉଁମାନେ ଘରୋଇ କାମରେ ଯେଉଁ ଶିକ୍ଷକମାନେ ପିଲାଙ୍କୁ ୟୁଜ୍ କରୁଛନ୍ତି ସେମାନେ ଫ୍ୟୁଜ୍ ହୁଅନ୍ତୁ, କିନ୍ତୁ ପିଲାମାନେ ଯେଉଁ ଶ୍ରମଦାନ କରୁଛନ୍ତି ତାକୁ ପ୍ରୋତ୍ସାହିତ କରାଯିବା କଥା, ତାକୁ ଫ୍ୟୁଜ୍ କରାଯିବା କଥା ନୁହେଁ। ଆଜ୍ଞା, ଯେତେବେଳେ ନିୟମ କାନୁନ ହେଇଛି ଯେ ହାଜାର୍ଡସ୍ କଥା ଯେଉଁଗୁଡ଼ାକ ଶରୀର ପାଇଁ କ୍ଷତିକାରକ ପିଲାଙ୍କର, ସେ କଥା ଗୁଡ଼ାକ ଆପଣ କରେଇବେ। ଆପଣ ଛାତ ଉପରେ ଛୁଆଙ୍କୁ ଚଢ଼େଇକିରି ଇଏ କରିବେ, ଆପଣ ନିଜ ଛୁଆଙ୍କୁ ଚଢ଼େଇବେ, ତାଙ୍କୁ କହିବେ ଏଇଟା ବୋହିକି ଆଣ ବୋଲି। ଡିଗ୍ନିଟି ଅଫ୍ ଲେବର ଠିକ୍ ଅଛି, କିନ୍ତୁ ଯେଉଁ କାମ କଲେ ଡିଗ୍ନିଟି ଅଫ୍ ଲେବର ଶିଖାଯିବା କଥା ସେଇ କାମଟା କରାଯାଉନା। ଯେଉଁଗୁଡ଼ାକ ସବୁ ବିପଦଜନକ କଥା ସେଗୁଡ଼ା କାହିଁ କରିବେ ଛୁଆ? ଇଏ କଥା ଠିକ୍ ନୁହଁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।